ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, Das Tutorial. ଆଜି ଲଦାଖ ବିଷୟରେ ଜାଣିବା ଯେ ତା ଲଦାଖର ସବୁ ଫେଷ୍ଟିଭାଲ୍ କେମିତି, ତାଙ୍କର ଟ୍ରାଇବ୍ କେମିତି, ତାଙ୍କର କଲଚର୍ କେମିତି, ସେଠି କେଉଁ କେଉଁ ରିଭର ବହିଯାଇଛି, ତାର ଜୋଗ୍ରାଫିକାଲ ଲୋକେସନ୍ ଭାରତବର୍ଷରେ କିଭଳି, ଏ ଟୋଟାଲ୍ ଷ୍ଟ୍ରକ୍ଚର ଗୋଟେ ଲଦାଖ ବିଷୟରେ ଡିସ୍କସନ୍ ହେବା। ତେବେ ଆସିବା ପ୍ରଥମେ ଲଦାଖର କେମିତି ଅରିଜିନ୍ ହେଇଛି, କେମିତି ହେଇଛି, ଆସିବା ଦେଖିବା। ବ୍ରିଫ୍ ହିଷ୍ଟ୍ରି ଦେଖ, ଲଦାଖ ଉପରେ ଗୋଟେ ହିଷ୍ଟ୍ରି ଯେଉଁ ବ୍ରିଫ୍ ଅଛି ଲଦାଖ ଉପରେ ବା ଲଦାଖ କେମିତି ସୃଷ୍ଟି ହେଇଥିଲା, ଏ ବିଷୟ ଟିକେ ଦେଖିଦେବା। ଦି ପ୍ରେଜେଣ୍ଟ ଡେ ଲଦାଖ, ଆଜି ଯାହାକୁ ଆମେ ଲଦାଖ ବୋଲି କହୁଛୁ, ୱାଜ୍ ଡିଭାଇଡେଡ଼, ଇଏ ଭାଗ ଭାଗ ହେଇଯାଇଥିଲା ବା ଦୁଇ ଭାଗ ହେଇଯାଇଥିଲା, ଇଣ୍ଟୁ ଟୁ ପ୍ରୋଭିନ୍ସେସ୍। ଇଏ ଦୁଇଟା ପ୍ରୋଭିନ୍ସରେ ଡିଭାଇଡ଼ ହେଇଥିଲା, while the third comprised Western Tibet. ଆଉ ଯେଉଁ ତୃତୀୟ ଖଣ୍ଡଟା ଯେଉଁ ଥିଲା, ସେଇଟା ଆଜି କ'ଣ ହେଇଛି ନା ତିବ୍ବତର ଯେଉଁ ୱେଷ୍ଟର୍ଣ୍ଣ ପାର୍ଟଟା ବା ତିବ୍ବତର ଯେଉଁ ପଶ୍ଚିମାଞ୍ଚଳଟା, ୱେଷ୍ଟର୍ଣ୍ଣ ପାର୍ଟଟା, ସିଏ ହେଉଛି ଗୋଟେ ଥାର୍ଡ଼ ପାର୍ଟ। ମ୍ୟାପ୍କୁ ଆସିକି ଦେଖ, ଏ ଦେଖ, ଏଠି ଜାମ୍ମୁ କାଶ୍ମୀର, ଏଠି ଦେଖ ଏ ଖଣ୍ଡଟା, ଏଇଟା ଗୋଟେ ୟୁନିୟନ ଟେରିଟୋରିଟା। ସେପଟେ ଦେଖ ଲଦାଖଟା, ୟୁନିୟନ ଟେରିଟୋରିଟା ଏଠି କରାହେଇଛି, ଏବେ କରାହେଇଛି ଆମର। ଆଉ ଯେଉଁ ଥାର୍ଡ଼ ଖଣ୍ଡଟା କଥା କହୁଛି, ସେଟା ମ୍ୟାପ୍ରେ ଏଠି ଦିଆହେଇନି, ସେଟା ହେଉଛି ୱେଷ୍ଟର୍ଣ୍ଣ ତିବ୍ବତ। ବୁଝି ହେଉଛି? ଏଇ ଅଞ୍ଚଳରେ ସେ ସେଠି ଥିଲା। ବୁଝି ହେଉଛି? The area of Western Tibet was slipped away. ଏଇ ଯେଉଁ ୱେଷ୍ଟର୍ଣ୍ଣ ତିବ୍ବତ ଯେଉଁ ଜାଗାଟା, ତାର ଯେଉଁ ଏରିଆ ବା ତାର ଯେଉଁ କ୍ଷେତ୍ରଫଳଟା, ଇଏ slipped away from the kingdom, ଗୋଟେ କିଙ୍ଗଡମ୍ ଇଏ ଭାଙ୍ଗି ଯାଇଥିଲା। କିନ୍ତୁ ବଟ୍ ୱାଜ୍ ରିୟୁନାଇଟେଡ୍, ପୁଣି ଏଗେନ୍ ଇଏ ୟୁନାଇଟେଡ୍ ହେଇଥିଲା, ପୁଣି ଏମାନେ ମିଶିଥିଲେ। କେଉଁଟା? ଏ ଯେଉଁ ଜାମ୍ମୁ କାଶ୍ମୀର, ଲଦାଖ ଆଉ ଏ ଯେଉଁ ଆମର ହେଲା ୱେଷ୍ଟର୍ଣ୍ଣ ତିବ୍ବତ। ଏଠି ବାଇ ଦି ହଁ କି but was reunited in 16 century. ଇଏ 16ଶ ଶତାବ୍ଦୀରେ ଏ ତିନି ଜଣ ପୁଣି ୟୁନାଇଟେଡ୍ ହେଲେ, ଏକାଠି ହେଲେ। ତ କିଏ କରିଥିଲେ ନା by the famous Ladakhi ruler. ସେତେବେଳେ ଲଦାଖର ଜଣେ ରୁଲର ଥିଲେ, ସେ ଜଣେ ଫେମସ୍ ରୁଲର ଥିଲେ, ତାଙ୍କ ନାଁ ହେଉଛି ସେଞ୍ଜେ ନାମଗ୍ୟାଲ। ମନେ ରଖିବ, ସେଞ୍ଜେ ନାମଗ୍ୟାଲ। ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନଟା। ଇନ୍ the post partition, ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଲା, post partition, Pakistan and China, Pakistan ତ ଆମ ଅଲଗା ହେଇଗଲା, ଆଣ୍ଡ ଚାଇନା, ଯେଉଁ ଆମ ପଡ଼ୋଶୀ ଚାଇନା ଯେଉଁ ଅଛି ପଡ଼ୋଶୀ, ଇଲିଗାଲି ଅକୁପାଏଡ୍, ଏମାନେ ଇଲିଗାଲି ମାନେ ଆଇନ ସମ୍ମତ ନୁହଁ, ଏମାନେ ଅକୁପାଏ କରିଛନ୍ତି, ମାଡ଼ି ବସିଛନ୍ତି। କିଏ? ପାକିସ୍ତାନ ମାଡ଼ି ବସିଛି 78,114 ସ୍କୋୟାର କିଲୋମିଟର ବା 78,114 square meter। କିଏ? ପାକିସ୍ତାନ ମାଡ଼ି ବସିଛି। ଚାଇନା କେତେ ମାଡ଼ି ବସିଛି ନା 37,555 ସ୍କୋୟାର କିଲୋମିଟର। ତାମାନେ ଏ ଏରିଆ ଦୁଇଟା ସେମାନେ ମାଡ଼ି ବସିଛନ୍ତି। ଭଲ କି ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, କ୍ଷେତ୍ରଫଳ ଗୁଡ଼ା ମନେ ରଖିବ। ତାପରେ ଆସିବା ଲଦାଖ। ଏ ଯେଉଁ ଲଦାଖର ଫର୍ମେସନ୍ ହେଇଛି ବା ଏ ଲଦାଖ ଯେଉଁ ସୃଷ୍ଟି ହେଇଛି ଆଜି 31 ଅଗଷ୍ଟ 2019 ବା 2019, 31 ଅଗଷ୍ଟରେ ଏ ସୃଷ୍ଟି ହେଲା ଲଦାଖ। ଆଗରୁ ଜାମ୍ମୁ କାଶ୍ମୀର ସାଙ୍ଗରେ ମିଶିକି ଥିଲା, ଜାମ୍ମୁ କାଶ୍ମୀରକୁ ଆକୁ ଅଲଗା କରିଦିଆଗଲା। ଦୁଇ ଜଣ ସାରା ଗୋଟେ ଅଲଗା ଅଲଗା ୟୁନିୟନ ଟେରିଟୋରି ହେଲେ। ଇଟ୍ ୱାଜ୍ ଫର୍ମଡ, ଇଏ ସୃଷ୍ଟି ହେଇଥିଲା by bifurcating of Jammu and Kashmir. Jammu and କାଶ୍ମୀରକୁ ଦ୍ୱିଖଣ୍ଡ କରିକି 31 ଅଗଷ୍ଟ 2019ରେ ଲଦାଖ ଯେଉଁ ଅଞ୍ଚଳ, ଆକୁ ସୃଷ୍ଟି କରାଗଲା। ତାର କ୍ୟାପିଟାଲ ଲେହ, କାର୍ଗିଲ, ଏଗୁଡ଼ା ତାର ଇମ୍ପୋର୍ଟାଣ୍ଟ ଟାଉନ୍ ଗୁଡ଼ାକ। କିଏ? ଲେହ ଆଉ କାର୍ଗିଲ। ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ, ଲଦାଖରେ କେତେଟା ଡିଷ୍ଟ୍ରିକ୍ଟ ଅଛି ନା ଦୁଇଟା ଡିଷ୍ଟ୍ରିକ୍ଟ ଅଛି ଲଦାଖରେ। ମନେ ରଖିବ କଥା ଗୁଡ଼ାକ, ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ। ଏରିଆ, ଲଦାଖର ଏରିଆ କେତେ ନା 59,146 square kilometer। 59,146 square kilometer ହେଉଛି ଲଦାଖର ଏରିଆ, ଯେଉଁଟାକି ଭାରତର ଯେତିକି ପୁରା ଏରିଆ ଅଛି ତାର ନିୟର ଆବାଉଟ୍ 5% ବା ଯଦି କ୍ଲିଅରଲି ଲେଖିବ 4.99%। ବୁଝି ହେଉଛି କଥାଟା? ତାପରେ ଆସିବା ପପୁଲେସନ୍। ଏହାର ପପୁଲେସନ୍, ଲୋକ ସଂଖ୍ୟା କେତେ ବା ଜନସଂଖ୍ୟା କେତେ ନା ଯଦି 2011ର ସେନ୍ସସ୍ ବା ଜନଗଣନା, 2011 ଯେଉଁ ଲାଷ୍ଟ ଜନଗଣନା ହେଇଥିଲା, ଯଦି ସେ ହିସାବରେ ହିସାବ କରାଯାଏ, ତେବେ ତାର ପପୁଲେସନ୍ ବା ଜନସଂଖ୍ୟା ହେଉଛି 2.74 ଲାଖ। ବୁଝି ହେଉଛି? ହଁ। ସେକ୍ସ ରେସିଓ ଲଦାଖର ହେଉଛି 919। 919 କହିବାର ଅର୍ଥ ପ୍ରତ୍ୟେକ 1000 ପୁଅରେ 919 ଜଣ ଝିଅ ଅଛନ୍ତି ଲଦାଖରେ। ତାପରେ ଆସୁଛି ପପୁଲେସନ୍ ଗ୍ରୋଥ୍ 19.28%, 19.28% ହାରରେ ସେଠାରେ ବା ଲଦାଖରେ ପପୁଲେସନ୍ ଗ୍ରୋଥ୍ ହେଉଛି ବା ପପୁଲେସନ୍ ବଢ଼ୁଛି। ଚାଇଲ୍ଡ ସେକ୍ସ ରେସିଓ 890 ବା 809। ଚାଇଲ୍ଡ ସେକ୍ସ ରେସିଓ ମାନେ 1000 ପୁଅରେ 890 ଝିଅ ଜନ୍ମ ହେଉଛନ୍ତି। ଏଇଟା ହେଉଛି ଚାଇଲ୍ଡ ସେକ୍ସ ରେସିଓଟା ବା ଚାଇଲ୍ଡ ମାନଙ୍କର ସେକ୍ସ ରେସିଓ ଏଇଆ ଅଛି। ଡେନ୍ସିଟି 308 ଅର୍ଥ ହେଉଛି ଗୋଟେ ସ୍କୋୟାର କିଲୋମିଟର ଏରିଆରେ, ଗୋଟେ ସ୍କୋୟାର କିଲୋମିଟର, ବୁଝ କଥାଟାକୁ, ଦୈର୍ଘ୍ୟ ବି ହେଇଥିବ 1 କିଲୋମିଟର, ପ୍ରସ୍ଥ ବି ହେଇଥିବ 1 କିଲୋମିଟର। ଯଦି ସେ ଯେଉଁ କ୍ଷେତ୍ରଟା ହେବ, ତାମାନେ ସେଟା ତା କ୍ଷେତ୍ରଫଳଟା କେତେ ହେବ? ଗୋଟେ ସ୍କୋୟାର କିଲୋମିଟର। ତେଣୁ ଗୋଟେ ସ୍କୋୟାର କିଲୋମିଟର ଏରିଆରେ ବା ଜାଗାରେ ଯେତିକି ଲୋକ ବାସ କରନ୍ତି, ତାକୁ ସେଇ ଅଞ୍ଚଳର ଲୋକମାନଙ୍କର ଡେନ୍ସିଟି କୁହାଯାଏ। ଡେନ୍ସିଟି ହେଉଛି ଲଦାଖରେ କେତେ ନା 308, ମନେ ରଖିବ। ଲିଟରେସି ହେଉଛି 78.03%। ତାମାନେ ହାରାହାରି 100ରୁ 78 ଜଣ ଲୋକ ଲଦାଖ ଏରିଆରେ ଲିଟରେଟ୍ ବା ଶିକ୍ଷିତ। ବୁଝିହେଉଛି? ତାପରେ ଆସିବା ସେମାନଙ୍କର ଲାଙ୍ଗୁଏଜ କ'ଣ। କାହାର? ଲଦାଖର ଯେଉଁ ଲୋକମାନେ ରହନ୍ତି, ସେମାନେ କେଉଁ ଭାଷାରେ କଥା ହୁଅନ୍ତି? ହଁ, ଲଦାଖୀ ବାଲ୍ତି, ବୁଝି ହେଉଛି? ଏଇଟା ସବୁ ନାଁ ଗୁଡ଼ାକ ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ହେଇକି ପଡ଼ିବ। ହଁ, ଲଦାଖୀ, ତିବ୍ବେତିକ, ବୋଡ଼ିସା, ତିବ୍ବେତ, କାନାଉରି, ଆଉ ଗୋଟେ ହେଉଛି ପୁର୍ଗି। ଏଇ ଯେଉଁ ପୁର୍ଗି, ଏତିକି ହଉ ତାଙ୍କର ସବୁ ଲାଙ୍ଗୁଏଜ। କିନ୍ତୁ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥାଟା ମନେ ରଖିବ, ତାଙ୍କର ଅଫିସିଆଲ ଲାଙ୍ଗୁଏଜ ହେଉଛି କାହାର ଲଦାଖରେ ଯେ ହିନ୍ଦୀ ଆଣ୍ଡ ଇଂଲିଶ। ଏଇ ଦୁଇଟାକୁ ତାଙ୍କର ଅଫିସିଆଲ ଲାଙ୍ଗୁଏଜ ବୋଲି ନିଆଯାଇଛି, କୁହାଯାଇଛି। ମନେ ରଖିବ କଥାଟାକୁ। ତାପରେ ଆସିବା ଜୋଗ୍ରାଫିକାଲ ଲୋକେସନ୍। ଭାରତର ଏ ଲଦାଖ ଯେଉଁ ଅଂଶ, ତ ଭାରତର ଭୌଗୋଳିକ ଯେଉଁ ପରିସ୍ଥିତି ଅଛି, ସେ ଭୌଗୋଳିକ ପରିସ୍ଥିତି ମଧ୍ୟରେ ଲଦାଖଟା କେମିତି ଜାଗାରେ ଅଛି? ଲୋକେଟେଡ୍ ଇନ୍ the, Ladakh କେଉଁଠି ଦେଖାଯାଏ? In the northern part of the Indian subcontinent. ପ୍ରଥମ କଥା ହେଉଛି ଭାରତକୁ ଗୋଟେ ସବକଣ୍ଟିନେଣ୍ଟ କୁହାଯାଏ। ଏ ଯେଉଁ ତାର ଯେଉଁ ତଳ ଭାଗଟା ଭାରତର ଯେଉଁ ପାଣି ଭିତରକୁ ପଶିଯାଇଛି, ଏଇ କାରଣ ତାକୁ କ'ଣ କୁହାଯାଏ? ସବକଣ୍ଟିନେଣ୍ଟ। ଯେ located in the northern part of the Indian subcontinent, ତାମାନେ ଭାରତର ନର୍ଦର୍ନ ପାର୍ଟରେ ବା ଉତ୍ତର ଅଞ୍ଚଳରେ ଲଦାଖର ଜୋଗ୍ରାଫିକାଲ ଲୋକେସନ୍। ସେଠୁ ଆଉ ଟିକେ ତାକୁ କନଫାଇନ୍ କରାଯାଇଛି। ଦେଖ ଏଠି, ଦେଖ ଏଠି ଏରିଆଟା କେମିତି ଅଛି। In the vicinity of the Karakoram and western coast. ମ୍ୟାପ୍ରେ ଦେଖ ଠିକ୍ରେ। ତାମାନେ ଭାରତର ନର୍ଦର୍ନ ପାର୍ଟ ଉତ୍ତରରେ ଅଛି, ଆଉ କେଉଁଠି କାହା ପାଖରେ ଅଛି ନା Karakoram and western most Himalayan mountain. ତାମାନେ ହିମାଳୟ ପର୍ବତର ୱେଷ୍ଟର୍ଣ୍ଣ ମୋଷ୍ଟ, ପୁରା ଉତ୍ତରକୁ, ଆଉ କାରାକରମ, ମ୍ୟାପ୍ରେ ଦେଖ ଠିକ୍ରେ, ଏଇ ପାଖାପାଖି ଏଇ ଲଦାଖ ଅଛି। ବୁଝି ହେଉଛି କଥାଟା? ତାପରେ ଆସିବା, ମ୍ୟାପ୍ରେ ଦେଖିବ ଠିକ୍ରେ, ପୁରା ଲେଖା ହେଇ ଦେଖ, ଏଠି ଲଦାଖ ଅଛି, ଜାମ୍ମୁ ଅଛି, ଏଠି ଏପଟରେ ଅଛି, ଏଇ ଜାମ୍ମୁ ଅଛି, ଏଠି ଲଦାଖ ଅଛି। ଦୁଇଟାକୁ ଏମିତି ଭାଗ ହେଇଛନ୍ତି, ଦେଖ ଦେଖି, ଅଲଗା ଅଲଗା ହେଇ ଭାଗ ହେଇଛନ୍ତି। ସବୁଗୁଡ଼ାକ ଦେଖିବାଟା। ତାପରେ ଆସିବା ମାଉଣ୍ଟେନ୍ ଆଣ୍ଡ ହିଲ୍ସ। ତେବେ ଲଦାଖରେ ମାଉଣ୍ଟେନ୍ ମାନେ କେଉଁ କେଉଁ ପର୍ବତ ଦେଖାଯାଏ ଆଣ୍ଡ ହିଲ୍ସ କେଉଁ କେଉଁ ପାହାଡ଼ ଦେଖାଯାଏ, ଦେଖିଦେବ, ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ହେଇକି ପଡ଼ିବ। ଗୋଟେ ହେଉଛି କାରାକରମ, ଗୋଟେ ହେଉଛି ଲଦାଖ, ଗୋଟେ ହେଉଛି ଝନ୍ସ୍କାର, ଗୋଟେ ହେଉଛି ଗ୍ରେଟ୍ ହିମାଲୟ। ଏ ମାଉଣ୍ଟେନ୍ ହିଲ୍ ଗୁଡ଼ାକ ଉପରେ ଡିସ୍କସନ୍, ଏଗୁଡ଼ା ସବୁ ମାଉଣ୍ଟେନ୍ ହିଲ୍ ଗୁଡ଼ାକ। ଗୋଟେ ହେଉଛି ଷ୍ଟକ୍ କାଙ୍ଗ୍ରି। ମନେ ରଖିବ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଷ୍ଟକ୍ କାଙ୍ଗ୍ରି ହେଉଛି highest mountain range of Ladakh. ଯଦି ଲଦାଖର ସବୁଠାରୁ ଉଚ୍ଚତମ ମାଉଣ୍ଟେନ୍ ରେଞ୍ଜ କିଏ? ମନେ ରଖିବ, କାଙ୍ଗ୍ରି, ଷ୍ଟକ୍ କାଙ୍ଗ୍ରି। ବୁଝି ହେଉଛି? ତାପରେ ଆସିବା ରିଭର୍ସ। ଗୋଟିଏ ମାତ୍ର ନଦୀ ଲଦାଖ ମଧ୍ୟ ଦେଇକି ବୋହିଯାଇଛି, ସିଏ ହେଉଛି ଇଣ୍ଡସ୍। ବୁଝି ହେଉଛି? ସିଏ ହେଉଛି ଇଣ୍ଡସ୍। ତାପରେ ଦେଖିବା ଲେକ୍ସ। ଲେକ୍ସ ମାନେ ହ୍ରଦ। କେଉଁ କେଉଁ ହ୍ରଦ ସେଠି ବୋହି ଯାଇଛନ୍ତି? ପାନଗଙ୍ଗ ସୋ, ସୋ ମରିରି, ମନେ ରଖିବ କଥା ଗୁଡ଼ାକୁ। ସୋ କର, ନାୟକ ସୋ, ଏସବୁ ଲେକ୍ସ ଗୁଡ଼ାକ। ତାପରେ ହେଉଛି ସ୍ପଙ୍ଗାର ସୋ। କୋଉଠି? ଲଦାଖର ସବୁ ଲେକ୍ସ ଗୁଡ଼ାକ, ରାଇଟ୍? ତାପରେ ହେଉଛି ବାଙ୍ଗଙ୍କୋ, ତାପରେ ହେଉଛି ସୁରଜତାଲ, ତାପରେ ହେଉଛି କ୍ୟାଗରସୋ, ତାପରେ ହେଉଛି ଛଗର୍ସି। ମନେ ରଖିବ ବା ଚଗର୍ସି। ଏଟା ମନେ ରଖିବ କଥା ଗୁଡ଼ା। ତାପରେ ଦେଖିବା ଏହାର ଡ୍ୟାମ୍ସ ଆଉ ଇରିଗେସନ୍ ପ୍ରୋଜେକ୍ଟ ସବୁ କ'ଣ କ'ଣ ଅଛି, ମନେ ରଖିବ। ଛୁଟାକ ହାଇଡ୍ରୋଇଲେକ୍ଟ୍ରିକ୍ ପ୍ଲାଣ୍ଟ, ମାନେ hydro electric plant, sorry, hydro electric plant। ଦେଖ ଏଠି ଛୋଟାକ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟଟା ଦେଖ। ଏଇଠି ସେ ପ୍ଲାଣ୍ଟଟା ଏଇଭଳିଆ ଦେଖା ହୁଏ। ଟିକେ ଦେଖିଦେଲେ ଟିକେ ମ୍ୟାପ୍ଟା ମନେ ରହିଯିବ। ତାପରେ ଦମଖାର ଡ୍ୟାମ୍ ଦେଖ। ଏଠି ଦମଖାର ଡ୍ୟାମ୍ କେଉଁଠି ଅଛି ଦେଖିବା। ଦମଖାର ଡ୍ୟାମ୍ ଏଠି ଦେଖ, ଦମଖାର ଡ୍ୟାମ୍। ତାପରେ ଦେଖିବା, ହେଲା ଦମଖାର ଡ୍ୟାମ୍। ତାପରେ ଆସିଲା ନିମୋ ବାଜଗୋ, HEP ମାନେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ। ଦେଖ ଏଠି ନିମୋ ବାଜଗୋ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ଲାଣ୍ଟ। ଡ୍ୟାମ୍ସ ଆଉ ଇରିଗେସନ୍ ଭିତରେ ଏ ତିନିଟା ଅଛି। ମନେ ରଖିବ କଥାଟା। ତାପରେ ଆସିବା wild life sanctuary, national park, biosphere reserve। ଏଗୁଡ଼ାକ ଲଦାଖରେ କ'ଣ କ'ଣ ଅଛନ୍ତି? ଗୋଟେ ହେଉଛି, ପ୍ରଥମଟା ହେଉଛି ଛକଥଙ୍ଗ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ମନେ ରଖିବ, ଚକଥଙ୍ଗ, ଚକଥଙ୍ଗ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତାପରେ ହେମିସ୍ ନ୍ୟାସନାଲ୍ ପାର୍କ, ମନେ ରଖିବ, ଫିଗର ଦେଖ, ଏଇ ଯେ ହେମିସ୍ ନ୍ୟାସନାଲ୍ ପାର୍କଟା। ତାପରେ କାରାକୋରମ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଏଇ ଯେଉଁ କାରାକୋରମ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଯେଉଁ ଆଜି ନାଁ ହେଇଛି, ତାର ପୂର୍ବ ନାଁଟା ଥିଲା ନୁବ୍ରା ସାୟକ। ମନେ ରଖିବ, ନୁବ୍ରା ସାୟକ। ତାପରେ ଡ୍ୟାନ୍ସେସ୍, ଲଦାଖରେ କ'ଣ କ'ଣ ନାଚ ଦେଖାଯାଏ, ମନେ ରଖିବ, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ଗୁଡ଼ାକ। ଗୋଟେ ହେଉଛି କାଥୋକ ଚେନମୋ ଡ୍ୟାନ୍ସଟା। ତାପରେ ଆସୁଛି କମ୍ପାସମ ସାଗ, କମ୍ପାସମ ସାଗ, ଇଏ ଗୋଟେ ଡ୍ୟାନ୍ସ। ତାପରେ ଆସୁଛି ସ୍ପାଓ, ଇଏ ଲଦାଖର ଗୋଟେ ଡ୍ୟାନ୍ସ। ତାପରେ ଆସୁଛି ମେଣ୍ଟୋକ ଷ୍ଟାନମୋ। ତାପରେ ଆସୁଛି କୋସାନ ଡ୍ୟାନ୍ସ ଗୁଡ଼ାକ। ତାପରେ ଆସୁଛି ଜାବ୍ରୋ, ଲଦାଖର ଡ୍ୟାନ୍ସ। ତାପରେ ଆସୁଛି ସୋଣ୍ଡୋଲ। ତାପରେ ଟାକ୍ସନ ବା ସମ୍ ତା କୁହାଯାଏ। ଏଗୁଡ଼ା ସବୁ ଡ୍ୟାନ୍ସ ଗୁଡ଼ାକ ଖାଲି ଆଇଦର ଏଇ କ୍ୱେଶ୍ଚନ ପଢ଼ିବ, ମନେ ରଖିବ ଟିକେ। ତାପରେ ହେଉଛି ନାଇଓପା, ଗୋଟେ ପ୍ରକାର ଡ୍ୟାନ୍ସ। ତାପରେ ହେଉଛି ଚାର୍ଟିସ୍ ବା ପିଜିଅନ୍, ଏଗୁଡ଼ା ସବୁ ଗୋଟେ ଗୋଟେ ଡ୍ୟାନ୍ସ। ତାପରେ ହେଉଛି ଲୋସନ, ତାପରେ ହେଉଛି ବ୍ରୋକପା। ଏଇଭଳିଆ ସବୁ ବିଭିନ୍ନ ଡ୍ୟାନ୍ସ ଅଛି, ମନେ ରଖିବ, ପରୀକ୍ଷାରେ ପଡ଼ିବ ଏଗୁଡ଼ାକ। ତାପରେ ଆସିବା ଫେଷ୍ଟିଭାଲ ଲଦାଖର, ଯେ ଲଦାଖରେ କେଉଁ କେଉଁ ଫେଷ୍ଟିଭାଲ ବା କେଉଁ କେଉଁ ପର୍ବପର୍ବାଣୀ ସେଠାରେ ପାଳନ କରାଯାଏ, ସେଇ ପର୍ବପର୍ବାଣୀର ନାଁ ଗୁଡ଼ାକ କ'ଣ? ଗୋଟେ ହେଉଛି ହେମିଜ୍, ଗୋଟେ ହେଉଛି ଲୋସାର। ଏଗୁଡ଼ା ସବୁ ଫେଷ୍ଟିଭାଲ ଗୁଡ଼ାକ। ଗୋଟେ ହେଉଛି ସିନ୍ଧୁ ଦର୍ଶନ ଫେଷ୍ଟିଭାଲଟା, ଗୋଟେ ହେଉଛି ଫିଆଞ୍ଜ ସେଡୁପ, ଗୋଟେ ହେଉଛି ଦଶମଚ। ଏସବୁ କ'ଣ ଲଦାଖର ସବୁ ଫେଷ୍ଟିଭାଲ ଗୁଡ଼ାକ। ତାପରେ ଆସୁଛି ସାକାଦାୱା, ଇଏ ବି ଗୋଟେ ଫେଷ୍ଟିଭାଲ ତାଙ୍କର ଲଦାଖର। ତାପରେ ଆସୁଛି ଟାକ୍ ଟକ୍, ଇଏ ବି ଲଦାଖର ଗୋଟେ ଫେଷ୍ଟିଭାଲ। ତାପରେ ଦେଖ ମାଥୋ ନାଗ୍ରାଙ୍ଗ। ତାପରେ ଆଉ ଗୋଟେ ଆସୁଛି ଲଦାଖ ଫେଷ୍ଟିଭାଲ, ଲଦାଖ ନାଁରେ ଗୋଟେ ଲଦାଖ ଫେଷ୍ଟିଭାଲ। ତାପରେ ଷ୍ଟକ୍ ଗୁରୁ ଗୋଟେ ଫେଷ୍ଟିଭାଲ ଅଛି, ଷ୍ଟକ୍ ଗୁରୁ। ଆଉ ଗୋଟେ ଫେଷ୍ଟିଭାଲ କ'ଣ? ଇରୁ କାବ୍ଗ୍ୟାତ, ଇରୁ କାବ୍ଗ୍ୟାତ। ଏଇଭଳିଆ ଲାଷ୍ଟ ଫେଷ୍ଟିଭାଲଟା ହେଉଛି ଲଦାଖ ହାରଭେଷ୍ଟ ଫେଷ୍ଟିଭାଲ। ଏସବୁ ଫେଷ୍ଟିଭାଲ ଗୁଡ଼ାକ ଲଦାଖରେ ଅଛି। ତାପରେ ଆସିବା ଟ୍ରାଇବ୍ସ, କେଉଁ ଜାତିର ଲୋକମାନେ ଏଠାରେ ବସବାସ କରନ୍ତି, ସେ ବିଷୟରେ ଟିକେ ଆଲୋଚନା ହେଇଯିବା। ଇଟ୍ ଏଷ୍ଟିମେଟେଡ୍ that, ଏକଥା ହିସାବ କରାଯାଇଛି ଯେ more than 90% of the Ladakh population is tribal। ଯେ ଲଦାଖରେ ଯେତିକି ଲୋକ ଅଛନ୍ତି, 100ରୁ 90 ଲୋକ ବା 90% ଲୋକ ଜନଜାତିର ଲୋକ ଅଟନ୍ତି ବା ଟ୍ରାଇବାଲ ଅଟନ୍ତି। ଏଥିରୁ ଦେଖ କେତେ ଗୁଡ଼ା ଟ୍ରାଇବ୍ ଏଠି ନିଆଯାଇଛି। ଟ୍ରାଇବ୍ସ ଗୁଡ଼ାକ ଗୁଜର୍ସ, ମନେ ରଖିବ କଥାଟା, ବାକରୱାଲ୍ସ, ବଟ୍ସ, BOTS, ବଟ୍ସ, ତାପରେ ଚାଙ୍ଗପାସ୍। ଏସବୁ କ'ଣ? ଏଗୁଡ଼ାକ ସବୁ ଟ୍ରାଇବ୍ ଗୁଡ଼ାକ। ତାପରେ ବାଲ୍ଟିଜ୍, ତାପରେ ପୁରିଗ୍ୟାପ୍ସ। ଏଗୁଡ଼ା ହେଉଛି ଟ୍ରାଇବ୍ ଗୁଡ଼ାକ ଯେଉଁଠି ଲଦାଖର ଲୋକମାନେ ପାଳନ କରନ୍ତି, ରାଇଟ୍? ତାପରେ ଆସିବା କଲଚର। କଲଚର ତା ଭିତରେ ମେନ୍ ମୁଖ୍ୟଟା ହେଉଛି ଟେମ୍ପଲ ଗୁଡ଼ାକ ସେଠି ଅଛି।
ଗୋଟେ ଅଛି ସନ୍ ଟେମ୍ପଲ୍, ଆଉ ଗୋଟେ ହେଉଛି ତାରା ଟେମ୍ପଲ୍, ଆଉ ଗୋଟେ ହେଉଛି ମାଥୋ ଟେମ୍ପଲ୍। ମନେ ରଖିବା କଥା ଗୁଡ଼ାକ, ଲଦାଖର ଟେମ୍ପଲ୍ ଗୁଡ଼ାକ। ଆଉ ଗୋଟେ ହେଉଛି ସେରଜାଙ୍ଗ ଟେମ୍ପଲ୍, ଆଉ ଗୋଟେ ହେଉଛି ବାଜରା ଭୈରବ ଶ୍ରାଇନ୍, ଆଉ ଗୋଟେ ହେଉଛି ରେଡ୍ ମୈତ୍ରେୟୀ। ମନେ ରଖିବ ଏଗୁଡ଼ା ଟେମ୍ପଲ୍ ଗୁଡ଼ାକ ସବୁ। ହଁ, ତାପରେ ହେଉଛି ଆଲଚି ଚୋକୋର, ଆଲଚି ଚୋଚକୋର। ଏଗୁଡ଼ା ସବୁ ତାର ହେଉଛି ଲଦାଖର କଲଚର ବା ଟେମ୍ପଲ୍ ଗୁଡ଼ାକ। ବୁଝି ହେଉଛି? ତାପରେ ଦେଖିବା ୱେଟଲ୍ୟାଣ୍ଡ। ୱେଟଲ୍ୟାଣ୍ଡ ମାନେ ସନ୍ତସନ୍ତିଆ ଅଞ୍ଚଳ ଗୁଡ଼ାକ। ସେ ଜି କେଉଁଠି ସନ୍ତସନ୍ତିଆ ଅଞ୍ଚଳ ଗୁଡ଼ାକ ଯେଉଁ ଅଛି, ହଁ, କେଉଁଠି ଲଦାଖରେ, ତା ନାଁ ଗୁଡ଼ାକ କ'ଣ? ଗୋଟେ ହେଉଛି ସୋମୋରିରି, ଗୋଟେ ହେଉଛି ସୋକର। ଦେଖ, ଏଗୁଡ଼ାକର ଚିତ୍ର ବି ଦିଆଯାଇଛି ଏଠି। ହଁ, ଆଉ ଗୋଟେ ହେଉଛି ପେଙ୍ଗଙ୍ଗ ସୋ, ମନେ ରଖିଛ। ଆଉ ଗୋଟେ ହେଉଛି ହାନଲେ, ଆଉ ଗୋଟେ ହେଉଛି ଚୁସ୍ ଚୁ। ବୁଝି ହେଉଛି? ଏଠି ଲେକ୍ ଗୁଡ଼ାକ ବି ସବୁ ଦିଆହେଇଛି, ଦେଖ ଆକୁ ଠିକରେ। ହଁ, ତାପରେ ପାସେସ୍। ପାସେସ୍ ମାନେ ଯେତେବେଳେ ଦୁଇ ଗୋଟି ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳଟା, ମାନେ ଦୁଇଟା ପର୍ବତ ମନେକର, ତାର ମଧ୍ୟବର୍ତ୍ତୀ ଅଞ୍ଚଳ, ଦୁଇଟା ପର୍ବତ ଗୁଡ଼ିକ ଲାଗିଛନ୍ତି, ତାର ମଧ୍ୟବର୍ତ୍ତୀ ଅଞ୍ଚଳଟା ଯଦି ଗୋଟେ ସରୁଆ ଅଞ୍ଚଳଟା ହୁଏ, ଆମେ ତାକୁ ପାସେସ୍ ବୋଲି କହିବା। କିନ୍ତୁ ସେଇ ଦୁଇଟା ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳଟା ଯଦି ବହୁତ ଚଉଡ଼ା ହୁଏ, ଆମେ ତାକୁ ଭ୍ୟାଲି ବା ମାଳଭୂମି କହିବା। ସିଧା ସିଧି କଥା, ରାଇଟ୍? ଆସିବା ପାସେସ୍। ଏଠି କେଉଁ କେଉଁ ପାସେସ୍ ଅଛି? ଖାରତୁଙ୍ଗଲା ପାସ୍। ଦେଖ, ଏଠି ଖାରତୁଙ୍ଗଲା ପାସ୍ ଏଠି ଅଛି। ହଁ, ଏଠି ଦେଖ, ମ୍ୟାପ୍ରେ ଦେଖ ଖାରତୁଙ୍ଗଲା ପାସ୍। ତାପରେ ଆସୁଛି ଚାଙ୍ଗଲା। ଦେଖ ଏଠି ମ୍ୟାପ୍ରେ ଚାଙ୍ଗଲା। ହଁ, ତାପରେ ଆସୁଛି ଟାଗଲାଙ୍ଗ ଲା। ତାପରେ ଆସୁଛି, ଦେଖ ମ୍ୟାପ୍ରେ ଏଠି ଅଛି, ମ୍ୟାପ୍ରେ ସବୁ ଅଛି, ଜୋଜିଲା। ତାପରେ ଆସୁଛି ଲାଚୁଲୁଙ୍ଗଲା। ମ୍ୟାପ୍ରେ ସବୁ ଅଛି, ଗୋଟା ଗୋଟା ଦେଖାଯାଉଛି ଏଠି। ହଁ, ତାପରେ ହେଉଛି ଫୋଟୁଲା। ଏଗୁଡ଼ା ସବୁ କ'ଣ? ପାସେସ୍ ଗୁଡ଼ାକ। ହଁ, ମାନେ ଦୁଇଟା ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳ ଗୁଡ଼ା ଯେଉଁ ମାନେ ଅଣଓସାରିଆ ଅଛି, ସେଗୁଡ଼ାକ। ହଁ, ତାପରେ ରୋତାଙ୍ଗ ପାସ୍ ମ୍ୟାପ୍ରେ ଅଛି, ନମିକାଲା, ଖୁଞ୍ଜନ ପାସ୍, ବନିହାଲ ପାସ୍, ସେଲା ପାସ୍, ଟ୍ରେଲେସ୍ ପାସ୍। ମନେ ରଖିବ, ମ୍ୟାପ୍ରେ ପୁରାଟା ଅଛି, ଦେଖିବ। ହଁ, ତାପରେ ଦେଖିବା ଏୟାରପୋର୍ଟ। ସେଠି ଗୋଟିଏ ହିଁ ଏୟାରପୋର୍ଟ ଅଛି, ସେ ହେଉଛି କୁଶକ ବକୁଳ ରିମ୍ପୋଚି ଏୟାରପୋର୍ଟ। କୁଶକ ବକୁଳ ରିମ୍ପୋଚି ଏୟାରପୋର୍ଟ, ସେଠି ଗୋଟିଏ ଏୟାରପୋର୍ଟ ହିଁ ଅଛି। ତାପରେ ଫେମସ୍ କ୍ରପ୍ସ ହେଉଛି ହ୍ୱିଟ୍ ଆଉ ବାର୍ଲି। ଗହମ ଆଉ ବାର୍ଲି ହେଉଛି ଫେମସ୍ କ୍ରପ୍ସ ବା ଶସ୍ୟ ସେଠି ହୁଏ। ତାପରେ ଦେଖିବା ମିନେରାଲ୍ସ। ସେଠି କେଉଁ କେଉଁ ମିନେରାଲ୍ସ ଦେଖାଯାଏ ନା arsenic ore, borax, gold, granite। ଏସବୁ କେଉଁଠି? ଲଦାଖରେ ଦେଖାଯାଏ। ମିନେରାଲ୍ସ ଗୁଡ଼ା ମିଳେ ଏଠୁ। ଲାଇମଷ୍ଟୋନ୍, ମାର୍ବଲ, ସଲଫର, ଏଇ ମିନେରାଲ୍ସ ଗୁଡ଼ାକ ସେଠି ଲଦାଖରୁ ମିଳେ। ବୁଝି ହେଉଛି? ତାପରେ ଦେଖିବା forest and climate in Ladakh. The cold desert of Ladakh. ସେ କହୁଛି ଲଦାଖର କ୍ଲାଇମେଟଟା କେମିତି। ତା ପ୍ରଥମ କଥା ଲେଖା, ପ୍ରଥମ କଥା, ହଁ, the cold desert of Ladakh. ଲଦାଖର ଯେଉଁ ଡେଜର୍ଟଟା ଅଛି, ଇଏ ହେଉଛି କୋଲ୍ଡ ଡେଜର୍ଟ। ଡେଜର୍ଟ ଦୁଇ ପ୍ରକାରର। ବାଲି ଥିଲେ ବି ତାକୁ କହିବା ଡେଜର୍ଟ, ଖାଲି ବରଫ ଥିଲେ ବି ଆମେ ତାକୁ କହିବା ଡେଜର୍ଟ। ହଁ, ବାଲି ଥିଲେ ସେଟା ହଟ୍ ଡେଜର୍ଟ, ସ୍ୟାଣ୍ଡ ଡେଜର୍ଟ ଆମେ କହୁଛୁ। ଏଠି ବରଫଟା ଅଛି, ଏଟା କ'ଣ କୁହାଯାଉଛି? Cold desert. So the cold desert of Ladakh. ଲଦାଖଟା ହେଉଛି ଗୋଟେ କୋଲ୍ଡ ଡେଜର୍ଟ। ହଁ, ସେଠି ଗ୍ଲାସିୟର ସବୁ କ'ଣ କ'ଣ ଅଛି? ନା ଗାଙ୍ଗରି ସିଆଚିନ୍, ମାଚୋଇ, ରିମୋ, ଚୁମିକ, ନୁନକୁନ ଗ୍ଲାସିୟର, ନୁମ୍ବ୍ରା। ମନେ ରଖିବ କଥା ଗୁଡ଼ାକ। ହଁ, the area experience freezing winds. ଏ ଲଦାଖ ଯେତିକି ଏରିଆ ବା ତାର ଯେତିକି କ୍ଷେତ୍ରଫଳ ଅଛି, ସେ କ୍ଷେତ୍ରଫଳର, ହଁ, ବା ସେ ଏରିଆରେ ଫ୍ରିଜିଂ ୱିଣ୍ଡସ୍ ବହେ। ତାର ଅର୍ଥ ହେଉଛି ଭୀଷଣ ଥଣ୍ଡା ପବନ ସେଠି ବହେ। କେଉଁଠି? ରାତି ବେଳେ। ଆଣ୍ଡ ବର୍ଣ୍ଣିଂ ହଟ୍ ସନଲାଇଟ୍। ସୂର୍ଯ୍ୟ କିରଣ ପଡ଼ିଲେ ସେ ବରଫ ଉପରେ ସେଟା ଗୋଟେ ସନଲାଇଟ୍ ବି ଭାରି ତୀବ୍ର ସେଠି ହୁଏ। ହଁ, ତାପରେ ଆସିବା। So if you like my video, share it, like it and subscribe it. Thank you.